ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ଏଇ ଭିଡ଼ିଓଟି ଆପଣମାନେ ଟାଇଟଲରୁ ଦେଖି ଜାଣିଯାଇଥିବେ, ବଟ୍ ମୋ ପାଇଁ ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ କେତେ ବଡ଼ ବ୍ୟାଗ୍ ଲଭର୍। ତ ସେଥିପାଇଁ ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ଟିନି ବ୍ୟାଗ୍ରେ ମୁଁ କ'ଣ କ'ଣ ନିଏ। ଆଣ୍ଡ ଏଇ ବ୍ୟାଗ୍ଟା ମୋର ରେଗୁଲାର ୟୁଜ୍ କରେ, ମାନେ ଅଫିସରେ ନୁହେଁ। ଅଫିସ୍ ବ୍ୟାଗ୍ ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ "What's in my office bag" ବି ମୁଁ ସେଗମେଣ୍ଟ କରିବି। ବଟ୍ ଏଇ ଯେଉଁ ବ୍ୟାଗ୍ଟା ମୁଁ ରେଗୁଲାର ଯୁଆଡ଼େ ବି ଟ୍ରାଭେଲ୍ ବଗେରା କରେ, ଏଇଟା ବହୁତ ହି କ୍ୟୁଟ୍ ମିନି ବ୍ୟାଗ୍ଟା, ମୋତେ ଇଜି ହୁଏ ସ୍ଲିଙ୍ଗ ବ୍ୟାଗ୍ଟା। ଆଣ୍ଡ ବ୍ୟାଗିଟ୍ର ବ୍ୟାଗ୍ଟି ଯେମିତିକି ମୁଁ ଆପଣମାନଙ୍କ ସାଥିରେ ସେୟାର କରିଥିଲି। ତ ବସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଛୋଟ ବ୍ୟାଗ୍ରେ ମୁଁ କ'ଣ କ'ଣ ନେଉଛି। ତ ଫର୍ଷ୍ଟ ଯେଉଁ ନେଉଛି, ଓପନ୍ କରିଛି, ତ ଫର୍ଷ୍ଟ ହେଉଛି ମୋର ଗଗଲ୍ସ, ମାନେ ସେଡ୍ସ। ଆଣ୍ଡ ନର୍ମାଲି ମୁଁ ୟୁଜ୍ କରେ ନା, ବଟ୍ ଟ୍ରାଭେଲ୍ କଲା ଟାଇମ୍ରେ ମୋତେ ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ବହୁତ ହି ବଢ଼ିଆ ମାନେ ବ୍ଲାକ୍ ସେଡ଼୍ଟି। ତ ମୁଁ ଏଇଟା ଫର୍ଷ୍ଟ ମୋର ବ୍ୟାଗ୍ରୁ ବାହାରିଛି। ତ ଫର୍ଷ୍ଟ ଜିନିଷ ଏଇଟା। ଦେନ୍ ସେକେଣ୍ଡ ହେଉଛି ମଶ୍ଚରାଇଜର୍ ନିଭିଆର, ଯେଉଁଟାକି ମୁଁ ରେଗୁଲାର ୟୁଜ୍ କରେ। ଦେନ୍ କାଜଲ, ଯାହା ମୋର ମାନେ ବ୍ୟାଗ୍ରୁ ବାହାରୁଛି ସେମିତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଟା ହେଉଛି କାଜଲ। ନର୍ମାଲି ମୁଁ ଯୁଆଡ଼େ ଯାଏ, ମେକଅପ୍ ହୁଏ ନ ହୁଏ, କାଜଲଟା ମୋ ସାଙ୍ଗରେ ଥାଏ। ତାପରେ କମ୍ପାକ୍ଟ, କାହିଁକିନା ମୋର ମଶ୍ଚରାଇଜର୍ ଆଣ୍ଡ କମ୍ପାକ୍ଟ ହେଇଗଲେ ଯୁଆଡ଼େ ବି ଯାଏ ଟ୍ରାଭେଲ୍ର ମେକଅପ୍ ମୋ ପାଇଁ ରେଡ଼ି। ୱାଇପ୍ସ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମାମା ଆର୍ଥର ଅଲମୋଷ୍ଟ ଏଇଟା ସରିସାରିଛି, କାହିଁକିନା ଯେତେବେଳେ ମେକଅପ୍ ପୂର୍ବରୁ ହିଁ ମୁଁ ଏଇଟା ୟୁଜ୍ କରେ ଆଣ୍ଡ ମେକଅପ୍ ପରେ ବି ଯଦି ମୁଁ ହାଲିଆ ହେଇଯାଇଥାଏ ଟ୍ରାଭେଲ୍ ବଗେରାରେ, ତ ୱାଇପ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ବି ମୋ ସାଙ୍ଗରେ ଯାଏ ହିଁ ଯାଏ। ଦେନ୍ ଲିପଷ୍ଟିକ୍ ସବୁ ମୋର ଉପରେ ଏଥିପାଇଁ ଅଛି, କାହିଁକିନା ଏଇଗୁଡ଼ା ସବୁ ମୁଁ ରେଗୁଲାର ୟୁଜ୍ କରେ। ତ ଏଇଟା ହେଉଛି ମୋର ଗୋଟେ ରେଡ଼୍ କଲର୍ର ଲିପଷ୍ଟିକ୍। ନର୍ମାଲ୍ ଯଦି କୁଆଡ଼େ ମାନେ ଇଚ୍ଛା ହେଲା ମୁଡ଼୍ ଅନୁସାରେ, ତ ରେଡ଼୍ କଲର୍ ଲିପଷ୍ଟିକ୍ ଲଗେଇଦେଲେ ବାସ୍ makeup look complete. And lipstick ତ ମୁଁ ଲିପଷ୍ଟିକ୍ ଲଭର୍, ତ ଲିପଷ୍ଟିକ୍ ତ ରହିବ ହିଁ। ତ ନେକ୍ସଟ ହେଉଛି ମୋର ବ୍ୟାଗ୍ରୁ ବାହାରିଛି ସାନିଟାଇଜର୍, ଅଲମୋଷ୍ଟ ଓଭର ସାନିଟାଇଜର୍। ଆପଣମାନେ ଦେଖିପାରୁଥିବେ, ମୁଁ ମେନଲି ସ୍ପ୍ରେ ସାନିଟାଇଜର୍ ୟୁଜ୍ କରେ, କାହିଁକିନା ମାନେ ସିଟ୍ ବଗେରାରେ ବସିଲା ବେଳକୁ ୟା ଟ୍ରାଭେଲ୍ କଲା ବେଳକୁ ୟା କପଡ଼ା ବଗେରା ମାନେ ଟ୍ରାଏ ଅନ୍ ବଗେରା ଧରା ଧରି କଲାବେଳକୁ ସ୍ପ୍ରେ ସାନିଟାଇଜର୍ ଇଜି ରୁହେ, ତ ସେଥିପାଇଁ। ଦେନ୍ ଫୋନ୍। ଆକ୍ଚୁଆଲି ଏଇ ଫୋନ୍ଟା ମୁଁ ୟୁଜ୍ କରେ ନର୍ମାଲ୍ ଯଦି ମୁଁ ମାନେ ଭିଡ଼ିଓ ପର୍ପଜ୍ରେ ଯଦି ବାହାରେ କିଛି ଥାଏ, ଭିଡ଼ିଓ ବଗେରା ରେକର୍ଡ଼ ପାଇଁ ଏଇଟା, ଆଣ୍ଡ ୟୁଜ୍ କରିବା ପାଇଁ ମୋର ଅଲଗା ଫୋନ୍। ତ ଏଇଟା ଦୁଇଟା ଫୋନ୍ ମୋ ପାଖରେ। ଆଣ୍ଡ ଏଇଟା ମୁଁ ଆକ୍ଚୁଆଲି ଏତେ ୟୁଜ୍ କରେ ନା, ୟା ଦେହରେ ଷ୍ଟୋରେଜ୍ ମୋର ବେଶୀ ଅଛି, ସେଥିପାଇଁ ମୁଁ ଏଟାକୁ ୟୁଜ୍ କରେ। ଆଣ୍ଡ ମୁଁ ଯେତେବେଳେ ବ୍ଲଗିଂ ବଗେରା କରେ, ୟାର ଅବସ୍ଥା ବି ଆପଣମାନେ ଦେଖିପାରୁଥିବେ, ମୁଁ ପକେଇକି କ'ଣ କରିଦେଇଛି। ତ ଏଇଟା ଏମିତି। ଆଣ୍ଡ ଗୋଟେ ଟିନି ମିନି ବକ୍ସ, ୟା ଭିତରେ ଆକ୍ଚୁଆଲି ମୁଁ ରଖେ ତ ମାନେ ଅନ୍ୟ କିଛି ସେଫ୍ଟି ପିନ୍ସ ବଗେରା ହେଲେ ରଖେ, ବଟ୍ ଏବେ ମୁଁ ରଖିଛି ଟିସ୍ୟୁ, କାହିଁକିନା ଟିସ୍ୟୁ ମୋର ଏପଟ ସେପଟ ହେଇଯାଏ, ତ ସେଥିପାଇଁ ମୁଁ ୟା ଭିତରେ ଟିସ୍ୟୁଜ୍ ରଖିଛି। ତ ଟିସ୍ୟୁ ତ ନିହାତି ଭାବରେ ଦରକାର, ତ ଏଇଟା ମୁଁ ରଖିଛି। ଦେନ୍ lip balm, first lip balm ମୋର ମେବେଲିନ୍ର, ଯେଉଁଟାକି ମୁଁ ବହୁତ ରେଗୁଲାର ୟୁଜ୍ କରେ। ତ ଏଇଟା ହେଉଛି ଲିପ୍ ବାମ୍ଟା। ଦେନ୍ ରଖିଛି ମୋର ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ, ଯେଉଁଟା ବିନା ମୁଁ ବିଲକୁଲ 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 ବି ଟ୍ରାଭେଲ୍ କରିପାରିବିନି, ସେଇଟା ହେଉଛି ଅମୃତାଞ୍ଜନ। It's quite funny, but Amrutanjan and Vicks, ଏଇ ଦୁଇଟା ଜିନିଷ ବିନା ଟ୍ରାଭେଲ୍ କରିବା ମୋର ମାନେ ମୁଁ କରି ହିଁ ପାରିବିନି। ଆକ୍ଚୁଆଲି ମୁଁ ଦୁଇଟା ଯାକ ଜିନିଷ ବିଲକୁଲ ୟୁଜ୍ କରେ ନା, ବଟ୍ ନ ନେଲେ ବି ମୁଁ ଯାଇପାରେ ନା। ତ ଏଇ ଟାଇପ୍ର କି ସିଚୁଏସନ୍ ମୋର ଟ୍ରାଭେଲ୍ ଟାଇମ୍ରେ ୟା ନର୍ମାଲି ବି ମୁଁ ସପିଂ ବଗେରା ଯାଏ, ଅମୃତାଞ୍ଜନ ମୋ ପାଖରେ ଥିବ ହିଁ ଥିବ, ପଛେ ଭିକ୍ସ ନଥାଉ, ବଟ୍ ଯଦି ମୁଁ କୁଆଡ଼େ ବୁଲିବାକୁ ଗଲି, ଏଇ ଦୁଇଟା ଜିନିଷ ମୋ ପାଖରେ ନିହାତି ଥିବ। ରେୟାର ୟୁଜ୍ କରେ, ବଟ୍ ଡେଫିନେଟଲି ମୋତେ ଦରକାର। ତ ସେଇ ଟାଇପ୍ର କି ସିଚୁଏସନ୍। ଆଣ୍ଡ ଯଦି ଆପଣମାନଙ୍କର ଏଇଟା ଦରକାର ଥାଏ ନା, କେବେ ମୋତେ ଦେଖିଦେଲେ କେଉଁଠି, ଡେଫିନେଟଲି ମୋତେ ଆସି ଆପଣମାନେ ହେଲ୍ପ ମାଗିପାରିବେ ୟା ଉପରେ। ତ ଏଇ ଦୁଇଟା ଜିନିଷ। ଦେନ୍ ଲିପଷ୍ଟିକ୍ ଗୋଟେ, ଆଉ ଗୋଟେ ଲିପଷ୍ଟିକ୍, ନ୍ୟୁଡ୍ ଲିପଷ୍ଟିକ୍ ଆକ୍ଚୁଆଲି ଏଇଟା। ତ ଅଫିସ୍ ବଗେରା ୟା କିଛି ଅକେଜନ୍ ହେଲା ଯଦି ଅଫିସ୍ ବଗେରାର, ତ ଏଇଟା ମୋର ନ୍ୟୁଡ୍ ଲିପଷ୍ଟିକ୍ ଗୋଟେ। ତ ଦୁଇଟା ଲିପଷ୍ଟିକ୍ ଆକ୍ଚୁଆଲି, ରେଡ୍ ଗୋଟେ, ନ୍ୟୁଡ୍ ଗୋଟେ, ଦୁଇଟା ହେଇଗଲା ଆପଣମାନଙ୍କର କାମ ହେଇଗଲା ବାସ୍। ଦେନ୍ ହେଉଛି ଗୋଟେ perfume. It's not a perfume, it's attar. ତ ମୋତେ ଏଇଟା ଜଣେ ଆକ୍ଚୁଆଲି ଗିଫ୍ଟ କରିଥିଲେ। ତ ବହୁତ ହି ବଢ଼ିଆ ୟାର ସ୍ମେଲ୍ ଆକ୍ଚୁଆଲି, ମସ୍ତ ସ୍ମେଲ୍। ତ ଏଟାକୁ ଆପଣ ଖାଲି ରୋଲ୍ ଅନ୍ ଟାଇପ୍ର ଲଗେଇଦେବେ। ତ ବହୁତ ହି କ୍ୟୁଟ୍ ପ୍ୟାକେଜିଂ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଟା ଥରେ ଆପଣ ଟିକେ ରୋଲ୍ କରିଦେଲେ ସେ ପୁରା ଦିନ ସାରା ୟାର ସ୍ମେଲ୍ ରହିବ। ତ ଅତର, ପରଫ୍ୟୁମ୍ ବି କ୍ୟାରି କରେ, ବଟ୍ ରେଗୁଲାର ମାନେ ମୁଁ ନେଇକି ଯାଇପାରେ ନା, ଛୋଟ ବ୍ୟାଗ୍ ଯେହେତୁ, ସେଥିପାଇଁ ଖାଲି ହେଇ ହେଇ ଆସିଲାଣି ବ୍ୟାଗ୍। ସୋ ଦେନ୍ ଏୟାରଡପ୍ସ ବୋଟ୍ର। ଆଣ୍ଡ ଏଇଟା ତ ମୋର ନିହାତି ଦରକାର, କାହିଁକିନା ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ଆଣ୍ଡ ଡେଫିନେଟଲି ୟା ବିନା ମୋର ଚଳିବନି, ତ ଏଇଟା ତ ମୁଁ ନେଇକି ହିଁ ଯାଏ। ଆଣ୍ଡ ଚାର୍ଜ ବି ଏଟାକୁ ମୁଁ ଅଲରେଡ଼ି କରିଦେଇଥାଏ, ନେଇ ତ ଏହାର ଚାର୍ଜର ବି ଗୋଟେ ଅଛି। Then clutcher, because I have long hair, ତ ସେଥିପାଇଁ କ୍ଲଚର୍ ନିହାତି ଦରକାର। ଦେନ୍ କମ୍, ୱିଦାଉଟ୍ this ବାହାରକୁ ମୁଁ ଯାଇପାରେ ନା, କାହିଁକିନା ବହୁତ ଜଲ୍ଦି ମେସ୍ ହେଇଯାଏ। ଆଣ୍ଡ ତାପରେ ପେନ୍। ପେନ୍ ତ ମୋତେ ନିହାତି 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 ଦରକାର। ପେନ୍ ହେଉଛି one of the most essential things in my bag. ତ ଏଗେନ୍ ଆଉ ଗୋଟେ ଲିପ୍ ବାମ୍ ୱାଦିର, ଆଣ୍ଡ ଏଇଟା ହେଉଛି ମୋର personal favourite because this is very ବହୁତ ହି ବଢ଼ିଆ ଏହାର ସ୍ମେଲ୍, ଆଣ୍ଡ ଆପଣମାନେ ଡେଫିନେଟଲି ୟାକୁ ୟୁଜ୍ କରିପାରିବେ। ଆଣ୍ଡ ବାସ୍ନା ତ ଏତେ ହିଁ ବଢ଼ିଆ ଲାଗେ, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ୟୁଜ୍ କରିଛି। ଆଣ୍ଡ ଦୁଇଟା ଲିପ୍ ବାମ୍ ମୋର। ତାପରେ କ୍ଲିପ୍ସ। ଏବେ ସବୁ ଅଯଥା ଜିନିଷ ମୋର ବାହାରିବ, କାହିଁକିନା ଏଠି ମାନେ କ୍ଲିପ୍ସ କେତେବେଳେ କିଛି ବି ମାନେ ଟିକେ ଲଗେଇଦେବା ପାଇଁ ୟା ହେୟାର ଷ୍ଟାଇଲ୍ ପାଇଁ। ରବର ବ୍ୟାଣ୍ଡ ନିହାତି ଦରକାର। ଚୁଟି ଯେହେତୁ ଲମ୍ବା, ସେଥିପାଇଁ ରବର ବ୍ୟାଣ୍ଡ ବେଣୀ କରିଦେଲି ୟା ଯାହା ବି। ଏଇଟା I think actually ମୁଁ ନେଲ୍ ପଲିସ୍ ରଖେ ନା, ବଟ୍ I think ମୁଁ ଏଇଟା କିଣିଥିଲି ଏବେ, ତ ମୁଁ ଏଇଟା ନେଇ ଆସିଛି ଗୋଟେ ଲାଭେଣ୍ଡର କଲର୍ର। ଆଣ୍ଡ ୟା, that's ଇଟ୍। ଭିତର ବ୍ୟାଗ୍ ପୁରା ଖାଲି। ଆଣ୍ଡ ଆପଣମାନେ ଭାବୁଥିବେ ଯେ ସବୁଠାରୁ ଏସେନ୍ସିଆଲ୍ ଜିନିଷ ମାନେ ୱାଲେଟ୍ ମୋ ପାଖରେ ନାହିଁ, ଛୋଟ ବ୍ୟାଗ୍, ସେଥିପାଇଁ ମୁଁ ୱାଲେଟ୍ କ୍ୟାରି କରେ ନା, କାହିଁକିନା ଆଜିକାଲି ଆମେ ପେଟିଏମ୍, ଗୁଗଲ୍ ପେ ୟୁଜ୍ କରୁଛୁ, ଆଣ୍ଡ ମୁଁ ବି ସେଇ ଗୁଗଲ୍ ପେ ଆଣ୍ଡ ପେଟିଏମ୍ ହିଁ ୟୁଜ୍ କରେ। ବଟ୍ ମମି ଯେତେବେଳେ ବି ମୁଁ ଘରୁ ବାହାରେ, ନର୍ମାଲ୍ ସେ ମୋତେ କହିଥାଏ, ତୁ ମାନେ କିଛି ନା କିଛି ପଇସା ହାତରେ କ୍ୟାରି କରିଥା। ତ ସେଥିପାଇଁ ₹500 मम्मी का दिया हुआ। ତ ମମି ସବୁବେଳେ ମୋ ପର୍ସର ପଛ ଚେନ୍ରେ ଅଲୱେଜ୍ ₹500 ଦେଇଥାଏ, କାହିଁକିନା ଅର୍ଜେଣ୍ଟ କେଉଁଠି ଦରକାର ହେଇଗଲା। ନେଇ ତ ମୁଁ ଗୁଗଲ୍ ପେ ଆଣ୍ଡ ପେଟିଏମ୍ ହିଁ ୟୁଜ୍ କରେ। ଆଣ୍ଡ ବାସ୍ ସେତିକି ହିଁ ଜିନିଷ। ଆଣ୍ଡ ମୋ ବ୍ୟାଗ୍ ଅଲମୋଷ୍ଟ ଖାଲି, ଆପଣମାନେ ଦେଖିପାରୁଥିବେ। ତ ହୋପଫୁଲି ଆପଣମାନେ ବି ମୋ ପରିକା ଜିନିଷ ନେଉଥିବେ। ବଟ୍ ୟା ଭିତରୁ ଯଦି ମୋ ସେଲିବ୍ରିଟି ଷ୍ଟାଇଲ୍ରେ କହିବାକୁ ଯାଏ ଯେ ମୁଁ ୟା ଭିତରୁ ତିନିଟା ଜିନିଷ କ'ଣ କ୍ୟାରି କରିବି, ତ ତିନିଟା ଭିତରେ ମାନେ ଫୋନ୍ ୱାଲେଟ୍କୁ ଛାଡ଼ିକି, ଫୋନ୍ ୱାଲେଟ୍ ତ ଡେଫିନେଟଲି ନେବା, ତ ସେଇଟାକୁ କହିକି କିଛି ତାର ମାନେ ଜଷ୍ଟିଫିକେସନ୍ ନାହିଁ। ତ ମୁଁ ତିନିଟା ଜିନିଷ ଯଦି ୟୁଜ୍ ନିହାତି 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 ନେବି, ଦେନ୍ ମୁଁ ଚୁଜ୍ କରିବି ଅମୃତାଞ୍ଜନ ୱିକ୍ସ। ୟାକୁ ମୁଁ ଗୋଟରେ ରଖିବି ଆଣ୍ଡ ଏଇଟା ମୋର ସବୁଠାରୁ ଟପ୍ ପ୍ରାୟୋରିଟି, ୟା ବିନା ମୁଁ ଯାଇପାରିବିନି। ଆଣ୍ଡ ଏ ଦୁଇଟା, ମୋର କ୍ଲଚର୍ ନିହାତି ଦରକାର ଆଣ୍ଡ ମୋର ଲିପ୍ ବାମ୍ ନିହାତି ଦରକାର। ତ ଏଇ ତିନିଟା ଜିନିଷ ବିନା ମୋ ବ୍ୟାଗ୍ ପୁରା ଇନକମ୍ପ୍ଲିଟ୍। ଯେତେବେଳେ ବି ଆପଣମାନେ ଯଦି ବି ମାନେ ଯେବେ ବି ମୋ ବ୍ୟାଗ୍ ଯଦି ଆପଣମାନେ ବି କେବେ ବି ଦେଖିବେ, ତ ଏଇ ତିନିଟା ଜିନିଷ ଆପଣମାନଙ୍କୁ ମିଳିବ ହିଁ ମିଳିବ। ତ that's it for today's video, and hopefully ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆଣ୍ଡ ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଭଲ ନ ଲାଗିଥିଲେ ବି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମେକ୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବାକୁ ଯାଉଛି, ଟ୍ରାଏ କରିବି ଆଣିବା ପାଇଁ। ଆଣ୍ଡ ବାସ୍ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, keep smiling always, stay happy and stay healthy.